ନୟାଗଡ଼ରେ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ 5T ସଚିବ ଭିକେ ପାଣ୍ଡିଆନ ଚାନ୍ଦପୁର କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ଏମାନେ କୋଭିଡ ହସ୍ପିଟାଲର ସ୍ଥିତି ସମୀକ୍ଷା କରିଛନ୍ତି। ଚାନ୍ଦପୁର ବସନ୍ତ ମଝରି ସ୍ୱାସ୍ଥ୍ୟ ନିବାସରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପ୍ରସ୍ତୁତ ହୋଇଛି। ହସ୍ପିଟାଲରେ 13 ଜଣ ଡାକ୍ତରଙ୍କ ସହିତ ନର୍ସ ଏବଂ ଟେକ୍ନିକାଲ ଷ୍ଟାଫ୍ ରହିଛନ୍ତି। ଏହା ସହିତ ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ବି ରହିଛି। ଏଠାରେ 200 ଶଯ୍ୟା କ୍ଷମତା ଥିବାବେଳେ ଏବେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଆରମ୍ଭ ହୋଇଛି। ସଚିବଙ୍କ ସମୀକ୍ଷା ବେଳେ ଜିଲ୍ଲାପାଳ ପୋମୁ ଟୁଡୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଚାନ୍ଦପୁର କୋଭିଡ ହସ୍ପିଟାଲ ମୁଖ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଯେଉଁ ନୟାଗଡ଼ର ଡିଷ୍ଟ୍ରିକ୍ଟର କୋଭିଡ ହସ୍ପିଟାଲ ଚାନ୍ଦପୁରରେ ଯେଉଁଟା ଅଛି, ସେଟାକୁ ଭିଜିଟ୍ କରିବା ପାଇଁ ଆମର ଡେଭଲପମେଣ୍ଟ କମିଶନର ଆଉ 5T secretary ଦୁଇ ଜଣ ଆସିଥିଲେ ଆଉ ଦେଖିକି କ'ଣ ଆମର ଆରେଞ୍ଜମେଣ୍ଟ ଅଛି, କେମିତି ହେଇଛି। ଯେହେତୁ ଏଇ ହସ୍ପିଟାଲଟା ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ରନ୍ ହେବ, ତା କ'ଣ କ'ଣ ବ୍ୟବସ୍ଥା ହେଇଛି, ICU facility କେମିତି ଅଛି, ପେସେଣ୍ଟସ୍ କେମିତି ଆସିବେ, ତା ବିଷୟରେ ରିଭ୍ୟୁ କରିବା ପାଇଁ ଆସିଥିଲେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ। ମନୋଜ, କୁହନ୍ତୁ, ନୟାଗଡ଼ରେ ଉନ୍ନୟନ କମିଶନର ଏବଂ 5T ସଚିବ ପୁରା ସ୍ଥିତିର ସେମାନେ ଅନୁଧ୍ୟାନ କରିଛନ୍ତି ଏବଂ ଚାନ୍ଦପୁର କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ତମାମ ବ୍ୟବସ୍ଥାକୁ ନେଇ ଏମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ମନୋଜ?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଆଜି ଗୋଟେ ଏଭଳି ଦିନ ଯୋଉଟା କି ଚାନ୍ଦପୁର ଏବଂ ନୟାଗଡ଼ ପାଇଁ ଏକ ଗୁରୁତ୍ୱ ବହନ କରିବା ଦିନ, କାରଣ ନୟାଗଡ଼ର ପ୍ରମୁଖ ଭୂମିକା ଗ୍ରହଣ କରୁଛି କୋଭିଡ ହସ୍ପିଟାଲ ଚାନ୍ଦପୁର। କାରଣ ଏଠାରେ 200 ବିଶିଷ୍ଟ ଶଯ୍ୟା ଥିବା ବେଳେ ଏବେ ବର୍ତ୍ତମାନ ମଧ୍ୟ 100 ବେଡର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ସମସ୍ତ ପ୍ରକାର ଟେକ୍ନିକାଲ ଠାରୁ ଆରମ୍ଭ କରି ସବୁ ଡିପାର୍ଟମେଣ୍ଟର ଲୋକମାନେ ପହଞ୍ଚିଛନ୍ତି ଏବଂ ତାକୁ ଆଜି ଯୋଉଭଳି ଆସିକି ଅଚାନକ ପହଞ୍ଚିଥିଲେ 5T ସଚିବ ଏବଂ ତା ସହିତ ଆମର ସୁରେଶ ମହାପାତ୍ର ଆସିଥିଲେ, ସଚିବ ଆସିଥିଲେ ଏବଂ ଜିଲ୍ଲାପାଳ ଆସିଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିଛନ୍ତି ଏବଂ ସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ବିଭିନ୍ନ ଯେଉଁଭଳି ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଭଳି ପ୍ରସ୍ତୁତ ଅଛନ୍ତି ସମସ୍ତେ ଏବଂ କରୋନା ଯୁଦ୍ଧର ଯେଉଁମାନେ ଯୋଦ୍ଧା ସେମାନେ ବି ମଧ୍ୟ ଅଛନ୍ତି। ଏଣୁ ସମସ୍ତଙ୍କ ସହିତ ଦେଖା କରିଥିଲେ, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି। ଯାହା ଆମ ଜିଲ୍ଲାପାଳ କହୁଥିଲେ ଯେ ସମ୍ପୂର୍ଣ୍ଣ ଆମେ ପ୍ରସ୍ତୁତ ଅଛୁ କରୋନା ପାଇଁ ନୟାଗଡ଼ ଜିଲ୍ଲା। ପ୍ରବୀଣ।
ଯୋଜନା ଏ ବର୍ତ୍ତମାନ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେ ସବୁଠୁ ବଡ଼ କଥା ବର୍ତ୍ତମାନ ମନୋଜ କି ବିଭିନ୍ନ ଜାଗାରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଏଭଳି ସ୍ଥିତିରେ ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ଏହା ଉପରେ ଅଧିକ ଫୋକସ୍ କରୁଛି କେମିତି ଅଧିକ ଶଯ୍ୟା ବଢ଼ାଯାଇ ପାରିବ, କାରଣ କୌଣସି ମୁହୂର୍ତ୍ତରେ ଫେରନ୍ତା ପଶିବେ ଏବଂ ଫେରନ୍ତା ଆସି ସାରିବା ପରେ ଅନେକ ସଂଖ୍ୟାରେ ପଜିଟିଭ ସାମ୍ନାକୁ ଆସିବେ। ଏ କ୍ଷେତ୍ରରେ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ଯେ ଆଗକୁ ଖାସ କରିକି ଏ ଶଯ୍ୟା ସଂଖ୍ୟା ବଢ଼ାଯିବ କେମିତି? ମନୋଜ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଆମେ ଯାହା ଦେଖୁଛେ ଏବେ ନୟାଗଡ଼ଟି ଗ୍ରୀନ ଜୋନରେ ଥିଲେ ମଧ୍ୟ ଯୋଉଭଳି ଜିଲ୍ଲାପାଳ ଏବଂ ଜିଲ୍ଲାର ଅଧିକାରୀ ମାନେ ଏବଂ କୋଭିଡର ଯୋଉମାନେ ଅଛନ୍ତି ରାଜ୍ୟସ୍ତରୀୟ ମାନେ, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଏବେ ଯୋଉଭଳି ବାହାରୁ ଆସୁଛନ୍ତି ଶ୍ରମିକ ମାନେ, ତା ସହିତ ଯୋଉମାନେ ଏବେ ବର୍ତ୍ତମାନ ବି ନିକଟ ଅତୀତରେ ଯୋଉମାନେ ଷ୍ଟୁଡେଣ୍ଟ ମାନେ ବି ଆସିକି ନୟାଗଡ଼ରେ ପହଞ୍ଚିଛନ୍ତି, ତା ସହିତ ରଣପୁର ଅଞ୍ଚଳରେ ବି ଏବେ ସୁରାଟ ଏବଂ ମୁମ୍ବାଇରୁ ବି କିଛି ଲୋକ ଆସିକି ପ୍ରବାସୀ ମାନେ ପହଞ୍ଚିଥିଲେ 2 ଦିନ ତଳେ। ତେଣୁ ସେଇ ସବୁ ଦୃଷ୍ଟିକୁ ନେଇକି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛି। ତା ସହିତ ନୟାଗଡ଼ର ଚାନ୍ଦପୁର ପରେ ମଧ୍ୟ ସେମାନେ ଆହୁରି 2-3ଟି ସେଣ୍ଟରକୁ ବି ଚୁଜ୍
ବିଲକୁଲ ମନୋଜ, ବର୍ତ୍ତମାନ କୋଭିଡ-19 ସହିତ ମୁକାବିଲା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପୁରା ତୟାର ରହିଛି, ଏ ଚିତ୍ରରେ ତାହା ବାରି ହୋଇପଡୁଛି। ଧନ୍ୟବାଦ ଆପଣଙ୍କୁ ମନୋଜ ଅଧିକ ସୂଚନା ପାଇଁ। ମନୋଜ ନାଇଡୁ ଆମ ଟାଙ୍ଗି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।